ମୁଁ ଆଉ ଡକ୍ଟର ପାଖକୁ ଯିବିନି।
ଆରେ ଡରନି, କିଛି ହବନି, ମୁଁ ଅଛି, ଆସ।
ନା, ତମେ ମୋର ଡକ୍ଟର, ତମ ହାତ ବାଜିଲେ ବିନ୍ଧା ମୋର ପୁରା କମିଯିବ। ହେ, 20% କମିଗଲାଣି।
ସତରେ?
ତମକୁ ଏଇଠି ଧରିଲା ବେଳକୁ କମୁଛି, ଆଉ କୋଉଠି ଧରିଲେ ପୁରା କମିଯାନ୍ତା କି ଧରି ପକାନ୍ତି।
ଏ ନାଇଁ ମ।
ହେ, ତମେ ମୋତେ ବଟିକା ଦିଅ, ଇଞ୍ଜେକ୍ସନ୍ ଦିଅ, କାପସୁଲ ଦିଅ, ମଲମ ଦିଅ, ନହେଲେ ତା ମୂଳରୁ କାଟିଦିଅ।
ଏଇ କାଟିଦେବି ବେ, କଟାକଟି ଡିପାର୍ଟମେଣ୍ଟରେ ଅଛି, ତୁ ଜାଣିନୁ ବେ। ତୁ ତୋର ଡେଲିଭରି ବେଳେ ମୋ କତିରୁ, ହଁ, ତୋ ସ୍ତ୍ରୀର ଡେଲିଭରି ବେଳେ ମୋ ପାଖରୁ ତୁ ପଇସା ନେଲୁ। ବର୍ତ୍ତମାନ ତୁ କ'ଣ ଖେଳୁଛୁ ବେ? ମୋତେ କହିଥିଲୁ ଗୋଟେ ମାସ ଭିତରେ ଦେବୁ। ନାଇଁ, ମୁଁ ଏତେ ଥର ତୋତେ ଫୋନ୍ କାହିଁ କରିବି? ତୁ କାହିଁକି ଏତେ କେତେ ବାଜେ ପିଲାଟି ର, ମୁଁ ଗୋଟେ ଫୋନ୍ କରୁଛି। ହଁ, ନା, ତୁ ଗୋଟେ ବାଜେ କଥା ହଉଛି, ତୁ ଗୋଟେ ଏମିତି କ'ଣ ହଉଛି? ହଁ, ତତେ କହୁଛି ବେ, ଏ ରଖ ବେ, ରଖ ବେ। ଏଠି ତୁ ମଟର ନଗେଇ ପାଣି ଉଠଉଛୁ ନା କ'ଣ ବେ? ଏଇ ରେ, ସେପଟରେ ଗୋଟେ ମହିଳା। ଏଇ ବେ, ଏଇ ଏ କାଠି, ତୋ ପଛ ଚୁଟିରୁ ମୁଁ ଜାଣିପାରୁଛି କାଠି। ବେଇ, ଏଟା ସିସି କ୍ୟାମେରା ଲାଗିଛି ମେଡିକାଲ ଦିନଟାରେ। ଏ ମହିଳାଙ୍କ ସାଙ୍ଗରେ କୋଉଠି ତୁ ବେ? ସିସି କ୍ୟାମେରା ଲାଗିଛି ବେ, ଥାନାକୁ ଯିବୁ ଭାଇକି। ଇଏ କି ବାଜେ ପିଲାଟା ବି ତୁ? ହଁ, ଇଏ କି ପୋଜିସନରେ ହେଇଛୁ ତୁ? ଗୋଟେ ମହିଳା ତୁ।
तुझे देखा तो ये जाना सनम, प्यार होता है दीवाना सनम, अब यहाँ से कहाँ जाए हम, तेरे बाहों में मर जाए हम।
ଏ ପ୍ରିୟା, ମତେ ଚିହ୍ନି ପାରୁଛ ନା?
ନା, ତମେ କିଏ?
ମୁଁ ପା ସିଏ।
କିଏ?
ହେ, ତତେ କାହିଁ ଚିହ୍ନିବି? ତତେ କାହିଁ ଚିହ୍ନିବେ? ତୁ କିଏ କି? ତୁ କ'ଣ ପାଣ୍ଡିଆନ ସାନ ଭାଇ ଗାଣ୍ଡିଆନ?
ଗୋଟେ ନନ୍ ପାର୍ଲାମେଣ୍ଟ ୱାର୍ଡ଼ କ'ଣ ୟୁଜ୍ କରୁଛୁ ବେ? ତୋ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ, ପ୍ରିୟା ମ୍ୟାଡ଼ାମଙ୍କ ସାଙ୍ଗରେ କଥା।
ଆଁ?
ସତରେ ମତେ ଚିହ୍ନି ପାରୁନା?
ସତରେ ଚିହ୍ନି ପାରୁନି।
ତମେ ଏମିତି କଣ?
କେମିତିକା?
ଆରେ, ଆମ ଗାଁକୁ ଡ୍ରାମା କରିବାକୁ ଆସିନଥିଲ? ଏ ମୁଁ ପା ତମ ସହିତ କଣ୍ଟାକ୍ଟ କରିଥିଲି, ମୁଁ ବି ରେଟ୍ ଛିଡ଼େଇଥିଲି। ନାଇଟ୍ କୋଚ୍ ବସ୍ରେ ଆସିଲ, ବୁଝିଲ କି? ବସ୍ରେ ଆସିଲା ବେଳେ ମୋତେ ବାଟରେ ଫୋନ୍ କଲ, "ସୁଦାମ ଭାଇ, ମୁଁ ନାଇଟ୍ କୋଚ୍ ବସ୍ରେ ଯାଉଛି, ଠିକ୍ 5ଟା 15ରେ ତମ ଗାଁ ମୁଣ୍ଡରେ ମୁଁ ପହଞ୍ଚିବି। ରାତିରେ ମୁଁ କିଛି ଖାଇଲି ନାହିଁ। ଇଏ ବସ୍ଟା ଯେଉଁଠି ରଖିଲା ନା, ସେ ହୋଟେଲ ଇସି କି ଅପରିଷ୍କାର ହୋଟେଲ, ସବୁ ପ୍ୟାସେଞ୍ଜର ଓହ୍ଲେଇଲେ ଆସିଲେ, ହେଲେ ମୁଁ ଜମା ଓହ୍ଲେଇ ନାହିଁ। ମୋତେ ରିସିଭ୍ କଲାବେଳେ ମୋ ପାଇଁ ଗୋଟେ ପାଉଁରୁଟି ପ୍ୟାକେଟ୍ ଆଣିବ।" ମ୍ୟାଡ଼ାମ୍ ପାଉଁରୁଟି ଖାଲି କହିଲେଣି, ଖାଲି ପାଉଁରୁଟିଟା କ'ଣ ମ୍ୟାଡ଼ାମକୁ ଦେବି, ଆଉ କ'ଣ ନେବି ତା ସାଙ୍ଗରେ କ'ଣ? ହଁ, ମନେ ପଡ଼ିଲା, ସେ ଦୋକାନରେ କଦଳୀ ଝୁଲୁଥିଲା, ପାଉଁରୁଟି କଦଳୀ, ପାଉଁରୁଟି କଦଳୀ ଦେଇଥିଲା ମିଶେଇକି।
ହେ, ତୁ କି ପାଉରୁଟି ଦେଇଥିଲୁ? ଦିଦିଙ୍କି ମୁଁ ଦେଇଥିଲି ଫ୍ରେଶ ବ୍ରେଡ୍, ତା ସାଙ୍ଗରେ କିଷାନ ସସ୍।
ଏଇ ମଣିଷ ଖିଆ ପାଉଁରୁଟି ତୁ ଦେଇଥିଲୁ ନା?
ଆଉ ତୁ କ'ଣ ଧୂଆଁ ତିଆ ପାଉରୁଟି ଦେଇଥିଲୁ ନା?
ଏ ତୁ ଜାଣିନୁ ମ୍ୟାଡ଼ାମ ପାଇଁ ମୁଁ କେତେ ତ୍ୟାଗ କରିଛି।
କ'ଣ କରୁଛୁ କି ତ୍ୟାଗ?
ଆବେ, ଆମ ଡ୍ରାମାର 2-3 ଦିନ ପରେ ମୁଁ ତ ଓଠଟାକୁ ନମ୍ବେଇକି ବସିଥିଲେ।
ଘୁଷୁରୀ ଭଳିଆ।
ମୁଁ କହିଲି, "ମ୍ୟାଡ଼ାମ, ଆପଣ ନାୟିକା ପାଠ କରିବେ, ଆପଣ ଗୋଟେ ଫ୍ରି ହୁଅନ୍ତୁ, ଗୋଟେ କ'ଣ କରନ୍ତୁ।" କହିଲେ, "କ'ଣ କରିବି? କିଛି କଷ୍ଟମେଟିକ୍ ମୋର ନାହିଁ, ମୁଁ କ'ଣ ପିନ୍ଧିକି ଷ୍ଟେଜକୁ ଯିବି ଯେ?" ତୁ ଜାଣିଛୁ, ଏ କଥା ଶୁଣି ସାରିଲା ପରେ ମୁଁ କ'ଣ କଲି?
କ'ଣ ତୋ ବାଁ ଗୋଡ଼କୁ ହାଣିଦେଲୁ?
ବାଁ ଗୋଡ଼କୁ ମୁଁ କାହିଁ ହାଣିବି? ମୋ ଏକୋଇଶିଆ ପୂଜାକୁ ମୋ ମାମୁଁ ଦେଇଥିଲା ଗୋଟେ କଂସା ଗ୍ଲାସ, ଗୋଟେ ରୂପା ତାଟିଆ।
ହେଁ?
ବିକିଦେଲି। ସେଇ ପଇସାରେ ସବୁ କଷ୍ଟମେଟିକ୍ ଆଣିକି ମ୍ୟାଡ଼ାମକୁ କିଣିକି ଦେଇଥିଲି ନା।
ହେଁ?
ଆବେ, ଖାଲି ସେତିକି ନେବେ।
ହଉ।
ତାର 4-6 ଦିନ ପରେ ଏମିତି ଗାଲରେ ହାତ ଦେଇକି ଶୁଁ ଶୁଁ ହଉଥିଲେ। ମୁଁ କହିଲି, "ମ୍ୟାଡ଼ାମ, କ'ଣ ହେଇଛି? କ'ଣ ଘରେ କିଛି ପ୍ରୋବ୍ଲେମ୍ ହେଇଛି?" କହିଲେ, "କ'ଣ କହିବି, ମୋ ଭାଇ ମୋ ବାପାଙ୍କୁ ମେଡ଼ିକାଲକୁ ନେଇକି ଯାଇଥିଲେ, ମେଡ଼ିକାଲ ବାଲା କହୁଛନ୍ତି 10,000 ଖର୍ଚ୍ଚ ହେବ।
ହେଁ?
10,000 ମୋ ପାଖରେ କାହିଁ ଯେ? ମୋ ବାପା ଆଉ ବଞ୍ଚିବେ ନେଇ।" ତୁ ଜାଣିଛୁ ମୋ ବାପାକୁ ମୁଁ କେତେ ଭଲ ପାଏ? ବାପା କଥା ଶୁଣି ସାରିଲା ପରେ ମୋର ଦେହ ହାତ କ'ଣ ହେଇଗଲା। ମୋର ଇନ୍ଦିରାବାସ ସେକେଣ୍ଡ କିସ୍ତି ଆସିଥିଲା, 10,000 ଫୋନ୍ ପେରେ ପଠେଇ ଦେଇଥିଲି।
ହେଁ? 10,000?
ଦେଇଥିଲି ନା?
ହଁ, ଦେଇଥିଲେ।
ଯୋଉ ଅଖା ବ୍ୟାଗ ମିଳିଥିଲା ତାକୁ ଦେଇଛୁ?
ହଁ।
ପଛରେ
ଏ, ନାଇଁ, ମନେ ପଡ଼ିଲା, ଏବେ ମନେ ପଡ଼ିଗଲା, ତମେ ସୁଦାମ ଭାଇ ନା?
ଇରେ ହେ, ତୁ ଶଳାଟି ତ ଗୋଟେ ଭଲ କଞ୍ଚା ରାଣ୍ଡୁଆ। ସେ ସରକାର ଟଙ୍କା ଦେଲେ ତୁ ଇନ୍ଦିରା ଆବାସ ଘର କରିଥାନ୍ତୁ, ଘର ଦ୍ୱାର କିଛି ନାହିଁ, ତୁ ଘର ନ କରିକି ତୁ ଦିଦିକି ସେଥିରୁ 10,000 ଟଙ୍କା ଫୋନ୍ ପେ କରିଦେଲୁ। ତୁ ଶଳା
ଘର କରିନି କି? ତୁ ଘର ଦେଖିନୁ କି ମୋ ଘର?
ତୁ ଘର କରୁଛୁ?
ଆଉ?
10,000 ଫୋନ୍ ପେ କରିଦେଲୁ।
ହଁ, ତୁ ଯାଉ, ମୁଁ ଘର କରିଦେଇଛି ନା।
କେତେ ଯାକେ ଘର ଉଠିଛି?
ମୋର କାନ୍ଥ
କଣ କୁକୁଡ଼ା?
ଆଣ୍ଠୁଏ ଯାଏ କାନ୍ଥ।
ଆଣ୍ଠୁ ଯାକେ ଉଠିଛି, କଣ କୁକୁଡ଼ା ଭାଡ଼ି କରିବୁ?
ନା।
ବ୍ରଏଲର ଫାର୍ମ।
ଆବେ, ବାଉଁଶ ବତା ନଗେଇ ଦେଇକି, ନଡ଼ିଆ ବାଉଙ୍ଗା ଛେଇ ଦେଇକି ତା ଉପରେ ପଲିଥିନ୍। ତୁ ଜାଣିନୁ, ମାର୍ଚ୍ଚ ମାସ ପାଖରୁ ସେ ମୋ ଘରକୁ ଯିବୁ, ତୁଇ ଦେଖିବୁ ଯେମିତି ଏସି ଲାଗିଛି।
ଛି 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 ଛି, ତୁ ଗୋଟେ ଏଡ଼େ ନିର୍ଲଜ, ତୁ ଗୋଟେ ପୁରୁଣା ହେଲୁଣୁ, ଆଉ କେତେଦିନ ମରିବୁ। ମାମୁଁ ଘର ଦେଇଥିଲେ କେତେ ବର୍ଷ ତଳେ ରୂପା ତାଟିଆ, ପିତ୍ତଳ ଗିଲାସ, ବୋହୁ ସେଭଳିଆ ଜିନିଷ ତୁ ବିକିଦେଲୁ।
ମତେ ସଦ୍ବୁଦ୍ଧି ଦଉଛି, ତା ବୋଉ ରଖିଥିଲା ବିରି ମାଟିଆ, ତାକୁ ବିକି।
ଓହୋ, ତମେ ଟିକେ ଚୁପ୍ ରୁହ। ଏଇଟା ମେଡିକାଲ। ଯଦି ତମ କଥା କେହି ଶୁଣିଦେଲେ ମୋ ଚାକିରିଟି ଗଲା।
ହଁ।
ମ୍ୟାଡମ, ତମେ ଏମିତି କାନା? ଆମ ଗାଁ ଡ୍ରାମା ସରିଯିବା ପରଦିନ ସିଆଡ଼ୁ ଆସିଲ, ଫଟକିନା ମୋ ହାତଟାକୁ ଧରି ପକେଇଲ। ଧରି ପକେଇକି ଯୋଉ କାନ୍ଦିଲ, ମତେ ଲାଗିଲା ଯେମିତି ଫାଇନାଲ ପରୀକ୍ଷା ସରିଗଲେ କଲେଜରେ ପ୍ରେମିକା ମାନେ ତାଙ୍କ ପ୍ରେମିକ ହାତ ଧରି କାନ୍ଦନ୍ତି। ତମ କାନ୍ଦ ଦେଖିକି ମୋ ଆଖିରୁ ଖାଲି ଟପ୍ ଟପ୍ ବୁଝିଲୁ। ତୁ କେମିତି ହଉଛୁ? ତୁ କାହିଁକି ଏମିତି ହଉଛୁ? କାନ୍ଦିଲେ ମୁଁ କାନ୍ଦିଲେ, ତୁ କାହିଁକି ଏମିତି ହଉଛୁ?
ଦିଦି କଣ ତୋ ପାଖରେ କାନ୍ଦିଥିଲେ? ଦିଦି କାନ୍ଦିଥିଲେ ମୋ ପାଖରେ। ମୋ ବାପ, ଏମିତି କାନ୍ଦା କାନ୍ଦିଲେ, ଏତେ ଜୋର କାନ୍ଦିଲେ ଲୋ ବାପ, ଗୋଟେ ନାଳ
ଆ
ନାଳ ବହିଗଲା। ଏତେ ଚାଖାଣ୍ଡେ ପାଣି।
କଣ କହୁଛୁ?
ଚେତା ପଳେଇଲା।
ତୁ ଗୋଟେ ବାଲ୍ଟି ଧରିକି ଦୌଡ଼ିଥିବୁ ସେ ନାଳକୁ, ସେଇଠୁ ପାଣି ଆଣିକିରି ଛାଟିକି ତାଙ୍କ ଚେତା ଫେରେଇଥିବୁ।
ବୋଲ, ବିନ୍ଧୁଛି ତ କ'ଣ କହିବି। ନାନୀ, ଏ ଅନା ମତେ। ରିହର୍ସାଲ ସରିଯାଏ କେଇଟାରେ? ଠିକ୍ 12ଟାରେ ଆମର ରିହର୍ସାଲ ଏଣ୍ଡିଂ। ତାପରେ ଦିଦି ମୋ ପାଖକୁ ଆସି ମୋରି ରୁମ୍ରେ, ମୋରି ବିଛଣାରେ ଆମେ ଦୁଇ ଜଣ ବସି ମୋଏ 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 ମୋଏ।
କଣ
ମାନେ ଆମେ ପାଟେ ମିଶାଉ।
ରାତି କେତେଟା ପର୍ଯ୍ୟନ୍ତ?
3ଟା ପର୍ଯ୍ୟନ୍ତ। ମୋଏ ମୋଏ।
ତୁ ସେଇ କଥା କହୁନୁ, ଗୋଟେ ମୋଏ ମୋଏ କହିକି ମୋ ମୁଡ୍ ଚେଞ୍ଜ କରିଦଉଛୁ। ଏଇ 3ଟା ଠାରୁ 5ଟା ପର୍ଯ୍ୟନ୍ତ ମ୍ୟାଡ଼ାମ କୋଉଠି ଥାଆନ୍ତି ତୁ ଜାଣିନୁ ବୋଧେ, ପଚାରିନୁ।
କୋଉଠି?
ମୋର ସେଇ ଏସି ରୁମ୍ରେ।
ହଁ।
ଆମର ଚାଲେ
ସେଇ ଯୋଉ ବଡ଼ରା ଛାଇଟା ତା ତଳେ
ସଙ୍ଗୀତର ମହାମିଳନ, ଯୁଗଳବନ୍ଦୀ। ଶୁଣ।
ଦିଦି, ବାସ୍ତବ ପ୍ରବଳ ବିନ୍ଧିଲା, ଆଉ ଏ ବିନ୍ଧା ମୁଁ ସମ୍ଭାଳି ପାରିବିନି।
ବିନ୍ଧୁଛି?
ପ୍ରବଳ।
ଆଚ୍ଛା, ବିନ୍ଧିବ ବା।
କାହିଁକି ବା?
କେଶର ନାହିଁ, ଖାଲି ନାଳ।
ଏ ପେନସିଲ ଭାଇ, ଆସିଲ ଆସିଲ। ସେତେବେଳୁ ଆସି ବହୁତ କଷ୍ଟ ପାଇଲଣି। ଆସ, ମୁଁ ଡକ୍ଟରଙ୍କ ପାଖକୁ ନେଇଯିବି, ଆସ।
ଆଚ୍ଛା, ମତେ କୋଉ ବିଭାଗରେ ଦେଖେଇବ କହିଲ?
ନସବନ୍ଦୀ ବିଭାଗକୁ ପଳା, ମୂଳରୁ କାଟିଦେବେ ଯା।
ଛି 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 ଛି, ଅଲଜ୍ଜା ନିର୍ଲଜ, ବୁଢ଼ା ହେଲୁଣୁ, ମାମୁଁ ଘର ଜିନିଷ, ପୁଣି ଏକୋଇଶିଆ ପୂଜା ଜିନିଷ, ତାକୁ କିଏ ବିକେ? ତୁ ତାକୁ ବିକିଦେଲୁ?
ଛି, ପୁଣି ସେଠିକି ରିପିଟ୍ କଲା। କିରେ, ମୁଁ ସିନା ବିକିଲି ମାମୁଁ ଘର ଜିନିଷ, ତୁ ବିକିଦେଲୁ ତୋ ବୋଉ ଜିନିଷ। ତୁ ବେଶୀ ନିର୍ଲଜ।
ଆଚ୍ଛା।
କଣ ଆଚ୍ଛା?
ମୁଁ ବିକିଛି ମାଠିଏ ମାଠିଏ ବିରି ବିହନ ବିକିଛି।
ବିରି।
ତୁ ବିକିଛୁ ତୋ ମାମୁଁ ଘର ଦେଇଥିବା ଏକୋଇଶିଆରେ ରୂପା ତାଟିଆ, ପିତ୍ତଳ ଗିଲାସ।
ପିତ୍ତଳ ନୁହେଁ, ସେଟା କଂସା ଗିଲାସ।
କଂସା ଗିଲାସ। ଆମେ ଝିଅକୁ ଏଇଆ ବିକିଛେ। ମୋର ବିହନ, ତୋର ଗିଲାସ, ଦେଖିବା ଦମ କାହାର କେତେ।
ତମେ କଣ ଦେଖୁଛ? ମୋର ଅଧିକା ହବ ନା?
ମୋର ଅଧିକା।
ରୂପା। ରୂପା। ତୁ କଥା କହୁ କହୁ ମୁଁ କଣ କରିବି? ଦାନ୍ତ ଆଙ୍ଗୁଠି ଲୋକରେ
ବିନ୍ଧିଲା, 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 ପ୍ରବଳ ଆକାରରେ ବିନ୍ଧିଲା। ଏତେ ବିନ୍ଧା ଆଉ ସମ୍ଭାଳି ପାରୁନି। ଏ ଦିଦି, ଏ ଦିଦି, କୁଆଡ଼େ ଗଲ? ଏ ପ୍ରବଳ ବିନ୍ଧିଲା, ଏ ଦିଦି।